ଆସନ୍ତା ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା। ଡିସେମ୍ବର 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଯିବ। ଗତକାଲି ମୁଖ୍ୟ ପ୍ରଶାସକଙ୍କ ସହିତ ସମୀକ୍ଷା କରିଛନ୍ତି ଆଇନମନ୍ତ୍ରୀ। ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ଧାଡ଼ି ଦର୍ଶନ ହେବ। ଜାନୁଆରୀ 1ରୁ ନିୟମିତ ଦର୍ଶନ ପ୍ରକ୍ରିୟା ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରି ପାରିବେ।
ଦେଖନ୍ତୁ, ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବାର କଥା, ପ୍ରାୟ 27-28 ତାରିଖ ଭିତରେ, ଚଳିତ ମାସ 27-28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27-28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30-31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ଶ୍ରୀମନ୍ଦିରରେ ଏ ଯେଉଁ ନୂଆ ବ୍ୟବସ୍ଥା ହେଲା, ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ଜାନୁଆରୀ 1ରୁ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ତ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି, କିନ୍ତୁ ତା ପୂର୍ବରୁ 30, 31 ଏ ଦୁଇଟି ପରୀକ୍ଷାମୂଳକ ଭାବେ କରାଯିବ। 1 ତାରିଖରୁ ପ୍ରମୁଖ ଭାବେ ହେବ। ତେଣୁ ଏନେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ ଏବଂ ଦୁଇଟି ଘଣ୍ଟି ଏବଂ ଗାରଦ ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ତେଣୁ ଇଏ ପୁରା ପ୍ରୋସେସକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଏକ ଶୃଙ୍ଖଳିତ ଦର୍ଶନ ହୋଇପାରିବା ଦ୍ୱାରା ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ଧାଡ଼ି ଦର୍ଶନ ହେବ। ଯେଉଁ ଜାନୁଆରୀ 1ରୁ ନିୟମିତ ଦର୍ଶନ ପ୍ରକ୍ରିୟା ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ହେବ। ଆମ ପ୍ରତିନିଧି ସରୋଜ ଆମ ସହିତ ଯୋଡ଼ି ସାରିଲେଣି। ସରୋଜ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆ ବର୍ଷ ଆସୁଛି ଏବଂ ବିଶେଷ କରି ପୁରୀରେ ଯେଉଁ ଟୁରିଷ୍ଟମାନଙ୍କର ଭିଡ଼ ଜମିଥାଏ, ଆଉ ଏହାରି ଭିତରେ ଭକ୍ତମାନଙ୍କ ଭିଡ଼ ମଧ୍ୟ ଶ୍ରୀମନ୍ଦିରରେ ରହିଥାଏ ଏବଂ ଭକ୍ତମାନଙ୍କର ଯେହେତୁ ଭିଡ଼ ଅଧିକା ରହିଥାଏ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଯେଉଁ ନିଷ୍ପତ୍ତି ହେଇଛି ଯେ 1 ତାରିଖରୁ ଶ୍ରୀମନ୍ଦିରରେ ବର୍ତ୍ତମାନ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। 1 ତାରିଖରୁ ଆରମ୍ଭ ହେଇଯିବ। ବିଶେଷ କରି ଯେଉଁ 30 ଏବଂ 31ରେ ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ ଏବଂ 1 ତାରିଖରୁ 30, 31 ପରେ 1 ତାରିଖରୁ ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ ଏବଂ ବିଶେଷ କରି ସାତ ପାହାଚ ଦ୍ୱାର ଦେଇ ଭକ୍ତମାନେ ଏଣ୍ଟ୍ରି କରିବେ ଏବଂ ଏଣ୍ଟ୍ରି କରିବା ପରେ ଯେଉଁ ରହିଛି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ବିଶେଷ କରି ଗୋଟିଏ ଦ୍ୱାର ଦେଇ ଭକ୍ତମାନେ ଯେଉଁ ଧାଡ଼ି ଦର୍ଶନ ଯିବେ, ସେମାନେ ଭିତରକୁ ଏଣ୍ଟ୍ରି କରିବେ ଏବଂ ଯେଉଁ ଦୁଇଟି ଦ୍ୱାର ଦେଇ ଯେଉଁ ରହିଛି, ସେଥିରେ ଭକ୍ତମାନେ ବାହାରକୁ ବାହାରିବେ। ଗୋଟେ ହେଉଛି ଗାରଦ ଦ୍ୱାର, ଆଉ ଗୋଟେ ହେଉଛି ଘଣ୍ଟି ଦ୍ୱାର। ବିଶେଷ କରି ଘଣ୍ଟି ଦ୍ୱାରରେ ମହିଳାମାନେ ବାହାରକୁ ବାହାରି ଆସିବେ ଏବଂ ବରିଷ୍ଠ ନାଗରିକ ବାହାରିବେ ଏବଂ ଗାରଦ ଦ୍ୱାର ଯେଉଁ ରହିଛି, ସେଥିରେ ପୁରୁଷମାନେ ବାହାରକୁ ଆସିବେ। ଏବଂ ଯେହେତୁ ବିଶେଷ କରି ମନ୍ଦିରରେ ଆମେ ଦେଖିଛେ ଯେ ସବୁବେଳେ ପ୍ରବଳ ଭିଡ଼ ରହିଥାଏ ଏବଂ ଯେତେବେଳେ ନୂଆ ବର୍ଷ ଆସୁଛି, ଟୁରିଷ୍ଟମାନଙ୍କ ଭିଡ଼ ମଧ୍ୟ ପୁରୀରେ ରହୁଛି ଏବଂ ଭକ୍ତଙ୍କ ସମାଗମ ଯେହେତୁ ବଢ଼ିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଏଥିପାଇଁ କରାଯାଇଛି, କିଭଳି ଭକ୍ତ ଆସିବେ, ଶାନ୍ତି ଶୃଙ୍ଖଳାରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ତ ସେ ଦୃଷ୍ଟିରୁ ବିଭିନ୍ନ ପ୍ରକାର ବୈଠକରେ, ଗତକାଲି ଯେଉଁ ବୈଠକ ବସିଥିଲା, ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଥମ ଦ୍ୱାର ଯେଉଁ ମୁଖ୍ୟ ଫାଟକ ଦ୍ୱାର, ଯେଉଁ ମୁଖ୍ୟ ଦ୍ୱାର ରହିଛି ମହାପ୍ରଭୁଙ୍କର, ସେ ମୁଖ୍ୟ ଦ୍ୱାରରେ ଭକ୍ତମାନେ ସାତ ପାହାଚ ଦେଇକି ଏଣ୍ଟ୍ରି କରିବେ, ଧାଡ଼ି ଦର୍ଶନ ଧାଡ଼ି ମାଧ୍ୟମରେ ଏଣ୍ଟ୍ରି କରିବେ ଏବଂ ଦୁଇ ଦ୍ୱାର ଦେଇ ସେମାନେ ଘଣ୍ଟି ଦ୍ୱାର ଏବଂ।
ନିଶ୍ଚିତ ଭାବେ ସରୋଜ, ଆମେ ଅପେକ୍ଷା କରିବା ଯେ ଶାନ୍ତି ଶୃଙ୍ଖଳା ସହିତ ଏସବୁ ସମାପନ ହେଉ ଏବଂ ଯେଉଁ ପରୀକ୍ଷାମୂଳକ ଭାବେ ଯେଉଁ କାର୍ଯ୍ୟ କରାଯାଉଛି ତାହା ରେଗୁଲାର ଜାରି ରହୁ। ବହୁତ ବହୁତ ଧନ୍ୟବାଦ ସରୋଜ।